ତ ଏଇଟା ଆମର ମ୍ୟାଡ଼ାମ ଇନ ବସିଛନ୍। ଚାକରି ଦେବେ ପରେ ଆମକେ। ସେ ଜଣ ଆସିଲା, ସେଥିନେ ଜୟନ୍ତ ବି ଢୁକଲା, ଟଙ୍କର ଢୁକଲା, ବହୁତ ଲୋକ ଢୁକଲେ। ତାପରେ ଆମର ପଡ଼ା ଲୋକ ବହୁତ ଲୋକ ଢୁକଲେ। ଆରୁ ଭଲ ଭାଇ।
ଫ୍ରେଣ୍ଡ ହେ।
ଫ୍ରେଣ୍ଡ କେନେ?
ଜୟପାଟଣା।
ଜୟପାଟଣା।
बहकी सभी जुबां है, हम हैं हजारों में।
ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେଁ ଆପଣମାନକେ ଗୁଟେ ନୂଆ ଭ୍ଲଗ୍ ନେ। ସୋ ଗାଇସ୍, ଆଜି ଡେଟ୍ ହଉଛେ 28 ଜୁଲାଇ, ଆଉ ଭ୍ଲଗ୍ଟା ଆସିପାରେ, ଆଜି ବି ଆସିପାରେ ୟା ଫିର୍ 29 ଜୁଲାଇ ନେ ଆବା। ଟାଇମ୍ଟା ହଉଛେ ସକାଳ ଟାଇମ୍ ଭାଇ, ଏବେ ଦେଖବ 7, 7:30 ହଉଛେ। ଆଉ ଆଜି ତମେ ଅଲରେଡ଼ି ଥମ୍ବନେଲ୍ ନେ ଦେଖ ଭାଇ, ବାଲ୍ ଟିକେ କାଟବାର ଅଛେ। ଆଉ ତମର ଭାଇର ହିଡେନ୍ ଟ୍ୟାଲେଣ୍ଟ ତମେ ଦେଖବ, ବାଲ୍ ବି କାଟି ଜାନସି, ହେଲା କି ନି? ଏବେ ନାଇଁ ଭାଇ, ମୁଇଁ ଛୋଟ ବେଲରୁ ମୋର ଅଭ୍ୟାସ ହେଇଯାଇଛି, ମୁଇଁ ହାଇସ୍କୁଲ ପଢ଼ଲା ଟାଇମ୍ରୁ ହିଁ। ତ କାଣା ହଉଥିଲା କି ମୁଇଁ ଯଦି କାଟି ଯିମି, ସେମାନେ ଅଲଗା ଟାଇପ୍ରେ କାଟି ଦିଅନ୍। ତ ମୁଇଁ ମୋରଟା ମୁଇଁ ଏନ୍ତା କରି କରି କରିକିନା ମୋର ଅଭ୍ୟାସ ହେଇଯାଇଥିଲା। ତ ଏବେ ବି ସେ ଅଭ୍ୟାସ ରହିଯାଇଛି। ଆଉ ମୁଇଁ ଦେଖବ ବୋଇଲେ 8-10 ବର୍ଷ ହେଇସାରିଲାନ ମୋକେ, 8-10 ବର୍ଷ ନାଇଁ ତ ଭାବିନ କି 5 ବର୍ଷ ହେଇସାରିଲାନ, ମୁଇଁ ଟୋଟାଲି ଦୁକାନକେ ହିଁ କାଟି ନାଇଁ ଯିବାର। ତ ଦେଖବ ତମେ ଆଜି ତମର ଭାଇର ହିଡେନ୍ ଟ୍ୟାଲେଣ୍ଟ ବି ଦେଖବ, ଆଉ ଆଜିର ମୌସମ ଦେଖବ, ପୁରା ବହୁତ ହି ମଜା ଦିଶୁଛେ। ତମକୁ ଦେଖେଇ ଦଉଛେ ଆମର ପାହାଡ଼କେ। ଦେଖ ଭାଇ, କେନ୍ତା ମଜା ଦିଶୁଛେ। ଦେଖ, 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 ଓହ, କାଣା କୁହୁଡ଼ି ଢାକିଛେ ଦେଖ ପୁରା। ଆଉ ଇଆଡ଼େ ଦେଖ। ସୋ ବହୁତ ହି ବଢ଼ିଆ ପାଗ ଆଜି ହେଇଛେ, ଆରୁ ଯେନ୍ତା କି ବୁଲବା ବି ପାଗ ହେ। ହେଲେ ଦେଖମା, ବାଇକ୍ ଯଦି ଆଜି ଥିବା ତ ବୁଲବା ଲାଗି ବି ଟିକେ କୋସିସ୍ କର୍ମା, ଆଉ ତମର ଭାଇର ହିଡେନ୍ ଟ୍ୟାଲେଣ୍ଟ ବି ଦେଖବ। ଆଉ ଏବେ ଅଛେ ମୁଁ ଘର ସାମ୍ନା ନେ, ଦେଖ। ଆଉ ଏଇଟା ଗୋଟେ ଦେଖ, ଆମର ଆମ୍ ଗଛ ଭାଇ, ଏଇଟା ବହୁତ ହି ଆମ୍ ଆସିଥିଲା ହେଲା, ବହୁତ ହି ଆମ୍ ଆସିଥିଲା। ହେଲେ କାଣା ହେଲା କି ବର୍ଷା ପଡ଼ଲା କି ଆମ୍ ନେ ହଉଛେ ଭିତରେ କିରା ଖାଇଦେଲା ହେଲା। ତ ବହୁତ ସାରା ଆମ୍ ଆମକେ ଫିକି ଦେବାକୁ ପଡ଼ଲା। ମତଲବ ଭାବିନ 20% ଆମ୍ ଖାଇ ଖୁଆ ପାରନୁ, ଆରୁ 80% ଆମ୍ ଭାଇ ଫିକବାକୁ ପଡ଼ଲା। ତ ନେକ୍ସଟ ଟାଇମ୍ ଭୁଲଟା ନାଇଁ କରୁ। ଆରୁ ଦେଖୁଥିବ, ଆଜି ଘରେ କାମ ଧାମ ନେ ଟିକେ ଲାଗିଛନ୍ ସବେ। ଆଉ ବାଲ୍ ଟିକେ କାଟମି, ତମର ଭାଇ କାଣା କରୁଛେ ତ ତମେ ନିଜେ ଜାନିପାରବ। ଆଉ ଏନ୍ଜୟ କର, ମଜା ଲାଗ୍ବା ଦେଖବାର୍ ଲାଗି। ହଁ ତ ଗାଇଜ୍, ଇନ ଦେଖୁଥିବ ବାବାକେ କଡି ଛିଲୁଛନ୍। ଆରୁ ତମର ଭାଇ ହଉଛେ ବାଲ୍ କାଟବାର ଅଛି, ଷ୍ଟାଣ୍ଡ ଫ୍ୟାଣ୍ଡ ସେଟିଂ କରାଯାଉଛି। ରଖମି ଆଉ କିଏ ଧରବା ମୋବାଇଲକେ, ତ ସେଥିଲାଗି ଷ୍ଟାଣ୍ଡ ନେ ଲଗାବି। ଆରୁ ତମକେ ଦେଖଉଛେ କେନ୍ତା କିନା ବାଲ୍ କାଟଛେ। ତ ଫାର୍ଷ୍ଟ ତ ଏନ୍ତା ଦେଖେଇଦେମା, ଏବେ କେନ୍ତା ଅଛି ବାଲ୍। ଲାଷ୍ଟ କହିବେ କି ବାଲ୍ ନେଇ ବି କାଟି ବୋଲି। ବାଲ୍ ସେତ୍କି ବି ନାଇଁ ହେଲା, ଫିର୍ ବି ଟିକେ ଭଲ୍ ନାଇଁ ଲାଗବାର୍ ନା, ବାଲ୍ ଟିକେ ଝଡ଼ି ଯାଉଛି ତ ଭାଇ, ସେଥିଲାଗି ଟିକେ ଛୋଟ ଛୋଟ ରଖବାଟା ବେଟର। ଅଧିକ ଲମ୍ବା ରହବା ତ ଅଧିକ ଜଲ୍ଦି ଝଡୁଛେ, ତ ସେଥିର୍ ଲାଗି ବୋଲିକିନା ସାଇଜ୍ ଟିକେ କରବାର ଅଛି, ଆର୍ ଟିକେ ସାଇଡ୍ ସାଇଡ୍ କାଟାକୁଟି କରବାର ଅଛି। ତ ମୁଇଁ ତମକେ ଦେଖେଇ ଦଉଛେ, ଇନ ରଖିଛେ ଷ୍ଟାଣ୍ଡ, ଦେଖି ପାରୁଥିବ, ଆରୁ ତମକେ ଦେଖଉଛେ।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଗାଇସ୍, ବାଲ୍ କଟାକଟି ସରିଗଲା, ତମେ ଦେଖିପାରୁଥିବ। ହିଡେନ୍ ଟ୍ୟାଲେଣ୍ଟ ଏଇଟା, ସରି, ହିଡେନ୍ ଟ୍ୟାଲେଣ୍ଟ ତମର ଭାଇର। ମିରର ଗୋଟେ ଅଛି, ଚୌକି ଗୋଟେ ଅଛି, ଆଉ ମା ମାନେ ଅଛନ୍ ଦେଖ। ଆରୁ କାମ କରି ଯାଉଛେ ସେ ଜଷ୍ଟ। ଆରୁ ଦେଖଲ, ବାଲ୍ ଫାଲ୍ ମୁଇଁ କାଟିଦେଲି। ଗୋଟେ ଲୋକ ଭାଇ କେନ୍ତା ଧରବି, ତ ସେଥିଲାଗି ଷ୍ଟାଣ୍ଡ ଏଦେ ଦେଖ, ଇନ ଲଗେଇଥିଲି ଏଦେ। ଏଇ ପ୍ରକାର ବାଲ୍ କାଟଲି ଏଟା। ଟିକେ ଟିକେ ସାଇଡ୍ ଟିକେ କର୍ମା, ଆର୍ ଗାଧା ଗୁଧି କରିକିନା ମିଲମା। रुख जिंदगी में मोड़ लिया कैसा, हमने सोचा नहीं था कभी ऐसा, आता नहीं यकीन क्या से क्या हो गया, किस तरह तू मुझसे बेवफा हो गया, इंसाफ कर दो। ସୋ ଗାଇସ୍, ଇନ ଦେଖି ପାରୁଥିବ, ଇନ ମୋର୍ ଡକୁମେଣ୍ଟ ଅଛେ। ତ ଆମେ ଟିକେ ଯାଉଛୁ ମାର୍କେଟକେ। ତ କାଣା କହେସନ୍, ଅନ୍ଧାର ଅନ୍ଧାର ଦିଶୁଥିବା, ବାହାରକେ ଯିମା କଥା। ତ ଇନ ଦେଖ, ଆର୍ ଗୋଟେ କାଏଁ ଶାଗ୍, ଏଇଟା କାଏଁ ଶାଗ୍? ତ ଦେଖି ପାରୁଥିବ, ଏଇଟା ହଉଛେ ସୁନସୁନିଆ ଭାଜି। ଆର୍ ମୁଇଁ ତମକେ ଯେବେ ବି ଦେଖଉଛେଁ ଭାଇ, ଆମ ଘରେ ଖାଲି ଭାଜି ଶାଗ୍, ଭାଜି ଶାଗ୍, ଭାଜି ଶାଗ୍। ଆମ ଘରେ ବେଶୀ କରି ବେଲେ ଭାଜି ଶାଗ୍ ଏକା ଖାଇଛୁଁ। ଗରିବ ଲୋକ୍ କି ନାଇଁ, ତ ଭାଜି ଶାଗ୍ କମ୍ ନାଇଁ ମିଲି।
ଆରୁ ଆମେ ଟିକେ ଯାଉଛୁ ମାର୍କେଟ କେ ଯିମା ଗଙ୍ଗା ଆର୍ ମୁଇଁ କିନା। ଆରୁ ଯାଉଛେ ମାର୍କେଟ କେ ଯିମି ତ ସେଟା ମୁଁ ତମକୁ ଦେଖଉଛେ। ଫାର୍ଷ୍ଟ ତ ଘରର ଦେଖ, ଘରେ ଜଷ୍ଟ ଗାଧା ଗୁଧି କରି। ହଁ, ବେଷ୍ଟ। ଆରୁ ଗୋଟେ ଜିନିଷ କହୁଥିଲି, ବାଲ୍ କାଟଲି ତ ତମକେ ସେ ଟାଇମ୍ ନା ଦେଖେଇଥିଲି, ଏବେ ଦେଖ କେନ୍ତା ଦିଶୁଛି। ବାଲ୍ ତ ଇଆଡ଼େ ଝଡ଼ି ଯାଉଛେ ଭାଇ, ଆର୍ କେନ୍ତା ଦିଶମା। ଫିର୍ ବି ହେତି ଲାଗି ବୋଲେ ମୁଇଁ ଦୁକାନ କେ ନେଇ କାଟିଛେ, ମୁଇଁ ନିଜରଟା ନିଜେ କାଟସି। ତ କମେଣ୍ଟ ସେକ୍ସନ୍ ଟିକେ କହିଦେବ କି ତମର ଭାଇ ନିଜରଟା ନିଜେ ବାଲ୍ କେନ୍ତା କାଟସି, ହେଲା କି ନାଇଁ? ସୋ ମାର୍କେଟ କେ ବାହାରମା ଆରୁ ତମକେ ଦେଖଉଛେ କେନକୁ ଯାଉଛୁ, କାଣା କରମୁ କାଣା ନାଇଁ, ସେଟା ଯାଇକିନା ତମକେ ଦେଖଉଛେ। ସୋ ଗାଇଜ୍, ଆମେ ଏବେ ବାହାରି ସାରନୁ ନା ମାର୍କେଟ କି, ଆର୍ ଦେଖୁଥିବ ଗଙ୍ଗା ଚଲଉଛେ। ଆର୍ ଇଆଡ଼େ ଦେଖ ଭାଇ, କାଣା ନଜାରା ରେ ଭାଇ, ପୁରା ଖତରନାକ ଦିଶୁଛେ। ପଲା କେନ୍ତା ରୋପିଛନ୍ ଦେଖ ପୁରା। ଆରୁ ଦେଖଉଛେ ମୁଇଁ ତମକେ ଯାଇକିନା ଦେଖଉଛେ କି ଆକ୍ଚୁଆଲି କାଁ ଯେ ଯାଉଛୁ, କାଁଟା ତ କାଁ ଯେ ଯାଉଛୁ ବୋଇଲେ ଆକ୍ଚୁଆଲି କାମ କାଁ କାମ ଏଇଟା କାଁଟା ରହିଲା ଏଇଟା କରୁଛୁ କାଁ ଯେ କାମ ଯେ ଆମେ ବି ନି ଜାଣବାର। ଆମର ଦାଦା ଗୋଟେ କରିଦଉଛନ୍ କାଁଟା ବୋଲି କରି। ତ ଛାଡ଼ ସେ କଥା ଆମେ ନେଇ ପଚରାବାର ନା, ତ ଡାଇରେକ୍ଟ ଯାଇକିନା ଭେଟମା ହେଲା। ତ ଏଇ ଆମର ମ୍ୟାଡ଼ାମ ଇନ ବସିଛନ୍, ଚାକିରି ଦେବେ ପରେ ଆମକେ, ଚାକିରି ଦେବେ, ଚାକିରିର ଲାଗି ଆସିଛନ୍। ତ ଏବେ ଆମେ ଅଛୁ ଘରନେ, ଆରୁ ଇନ ହିଁ ଡକୁମେଣ୍ଟ ଟିକେ ଦେବାର ଅଛି। ଆରୁ ବୋବା ଇନ ଅଛନ୍, ବୋବା ଟିକେ ହାଏ ହାଏ କରିଦିଅ।
ବୋବା ହାଏ କରିଦିଅ, ବାଏ ବାଏ କରିଦିଅ।
କାଣା ଜାନ ତ ନେଟ୍ ଆଇକରି ପଲେଇ ଆଇଲୁ ଏକଲା। ଏବେ ଦେଖି ପାରୁଥିବ କାକା ଘର ନା ଏଇଟା ଆମର ଭାଉଜ ହେ ହେଲା। ମ୍ୟାଡ଼ାମ ବୋଲୁଛନ୍, ମ୍ୟାଡ଼ାମ ବୋଲନି ବାବା, ଆମର ଭାଉଜ ହେ। ତ ଦେଖମା କାମ ଟିକେ କରୁ। ଇନ ଚାଡ଼ିଛି ଦେଖ ଲେଖା ପଢ଼ା। ହଉ ପରେ ମିଲମା।
2,000 years later.
କଥା ହେବା ଲୋକଙ୍କ ସଙ୍ଗେ ଯିବାଟା ବହୁତ ବଡ଼ ଭୁଲ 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 କାମ ହେଲା। ଦେଖୁଛ କଥା ହଉଛି ଆର୍ ଗଙ୍ଗା କାଁ ବୋଲଛେ, ତୁଇ ଯା ନା ଆଡ଼େ, ଆମେ ଦୁଇ ଲୋକ ଯିମୁ ବୋଲୁଛି। ସେ ଯେ କଥା ହଉଥିବା ମୁଇଁ ଶୁଣୁଛି। ବିହା ବୁହି ନା ଟଙ୍କ ଭୋଜି ଖାଅ। ତ ଆମର କାମ କୁମା ସରଲା ଭାଇ। ଆମେ ଭାବୁଥିନୁ ଯେ ଗଙ୍ଗା ଆର୍ ମୁଇଁ କରା କରୁଛୁ ବୋଲିକରି। ଆମେ ଦୁଇ ଜଣ ଆସିଲା ସେଥିନେ ଜୟନ୍ତ ବି ଢୁକଲା, ଟଙ୍କ ଢୁକଲା, ବହୁତ ଲୋକ ଢୁକଲେ। ତାପରେ ଆମର ପଡ଼ା ଲୋକ ବହୁତ ଲୋକ ଢୁକଲେ। ଆରୁ ଭଲ ଭାଇ, ଭିଡ଼ିଓ ଫିଡ଼ିଓ ଦେଖ। ହଁ।
ଫ୍ରେଣ୍ଡ।
ଫ୍ରେଣ୍ଡ କେନେ?
ଜଗନ୍ନାଥ।
ଜପାନା କାଣା ଏଇଟା କରୁଛ?
ହେଁ, କୋରିଅର।
କୋରିଅର ଭାଇ। ଆଚ୍ଛା, ତ ଦେଖ ହଠାତ୍ ଆମର ସବସ୍କ୍ରାଇବର ଗୋଟେ ସାଙ୍ଗେ ତ ଡାଇରେକ୍ଟ ଦେଖିଦେଲେ, ହଠାତ୍ ଆମେ ଭେଟିଦିନୁ। ବୋଲେ କୋରିଅର ବୟ ବୋଲେ କାଣା କରୁଛ? ଫ୍ଲିପକାର୍ଟ କି ସବୁ ନା?
ସବୁ ନା।
ତମ ସେ ମନେ ଗୋଟେ ବି ଆମର କାଁ ଗାଁଟା ଏଟା ସେଦିନ କହିଲେ ଚନ୍ଦନ କି ତମ ନା?
ଚନ୍ଦନ।
ନାଇଁ ନାଇଁ, ନୂଆଗୁଡ଼ାର ଗୋଟେ ଅଛନ୍, ଫ୍ଲିପକାର୍ଟ ଆମାଜନ୍ର ଗୋଟେ କରୁଛନ୍।
ଇନ ଏଗାରର ଥିବେ।
ହଁ,
କଲମପୁର ଏଗାରର ଥିବେ।
ହଏ ହଏ ହଏ, କଲମପୁରର। ତମେ ଜପାନାରୁ ଆସୁଛ?
ଜଗନ୍ନାଥ।
ଆଚ୍ଛା, ଭିଡ଼ିଓ ଫିଡ଼ିଓ ଦେଖସ?
ଆଗରୁ।
ଆଗରୁ ଦେଖୁଛ ରୋଜ ଟାଇମ୍ ନା?
ରୋଜ ଟାଇମ୍ ଏଭ୍ରି ଡେ।
ହଁ ହଁ, ପଡ଼ା ଆଡ଼େ ଯାଉଛ? ହଁ ହଁ, ତ ହଁ ଟିକେ ଏଇଟା କାମ ରହିଲା ଆସିଥିନୁ। ହଁ ଆସ, କାମ ରହିଲା ଟିକେ ଆସିଥିନୁ। ଆରୁ ଭାଇ ଗୋଟେ ମିଲିଗଲେ, ହଠାତ୍ ସ୍ଲୋ କରିଦେଲେ ଗାଡ଼ି, ତ ଭାଇ ସାଙ୍ଗେ ଭେଟନୁ। ଆରୁ ଖୁସିର କଥା, ଏନ୍ତା ତ ଭଲ ଲାଗ୍ସି, କିଛି ଲୋକ ବି ତ ଜାଣିପାରୁଛନ୍ ନାଇଁ। ତ କାଣା କହୁଥିଲି, ହଁ ତ କାମଟା ସରିଗଲା, ଆମେ ଯାଇଥିନୁ। କାଁ କାଁଟା ଏଟା କରୁଛନ୍ ତ ଆମେ ବି ନାଇଁ ଜାଣିପାରୁ। ତ ନୀଲଦା କହୁଥିଲେ କାଣା କାଣା କରବେ, ତାପରେ ସ୍କଲାରସିପ୍ ଟାଇପ୍ର କାଣା ମିଲବା ସୁଖେ ସୁଖରେ ବାବୁ। ତ ଦି ଦିଅ ବୋଲେ ଦି ଦେଇଛୁଁ, ଦେଖୁଁ ଆଗକେ କାଣା ହଉଛି କାଣା ନାଇଁ, ତ ସେଟା ଆମେ ବି ନାଇଁ ଜାନୁ ବାକି ସେଥିର୍ଲାଗି ଆଗେ ଯାଇଥିନୁ। ଆର୍ ଟଙ୍କ ତ ଦେଖୁଥିବ ରେ ବୁଆ, ଏତେ ଟଙ୍କ ଜାନା ବୋଲୁଛି ଗଙ୍ଗାକେ। ଆର୍ ଇଆଡ଼େ ଯେ ମୁଇଁ ଏକଲା ଯାଇଥିଲି। ତ ଏଇଟା ହଉଛି ଆମର କଲମପୁରରୁ ବ୍ଲକ ପଡ଼ା ରୋଡ଼, ବେଶୀ ଦୂର ନାଇଁ ନା, 500-600 ମିଟର ହେବା। ତ ଘରକେ ଯିମା ଆଉ ମିଲମା। ଭୋକ ବହୁତ ଲାଗିଲା ମତଲବ, ତ ଘରକେ ଯିମା ଆଉ ମିଲମା। ଭୋକ ବହୁତ ଜଲ୍ଦି ଲାଗିଗଲା ନା ଭାଇ, କାଁ କିଛି ବି ନାଇଁ ଖାଲା, ଉଠିକିନା ପାନି ବି ନାଇଁ ପିଇଲା। ତ ଘରକେ ଯାଇକିନା ମିଲମା। ତ ଭାଇ ମାନେ ଏବେ ଆମେ ଆସି ସାରିଲୁ ନା ଘରକେ, ଆରୁ ଟିକେ ଟେଡ଼ ଲାଗିଗଲା। ହେନ ଗନୁ ବସିଥିନୁ ବସିଥିନୁ, ନୀଲ ଦା ଆମକେ ଡାକଲେ 10-15 ମିନିଟ୍ରେ ଭାଇ ବୋଲିକରା, 1.5 ଘଣ୍ଟା ନା ପୁରା 1.5 ଘଣ୍ଟା ଲାଗିଗଲା। ହେନ ଯାଇକରି ଜଗିଥିବା ପଡ଼ଲା, ଲାଇନ୍ ଲାଗଲା ପରା।
ବାସି ବି ନେଇ ଖାଇଥିବ।
ବାସି ପାନି ନାଇଁ ପିଇଲାର ବହୁ ଟିକେ ବାସିର କଥା ତୁଇ କହୁଛୁ। ଆରୁ ଘରେ ଦେଖ ଏ ଆମ୍ବ କଟା ଚାଲିଛି, ଆମ୍ବ ଆମ୍ବ ଗଙ୍ଗା ଘଟା କି ଗୋ, ଗଙ୍ଗା ଘଟା କି।
ଆମର ଠାନେ
ରାମାୟଣ ବସିଛେ ଆମ ବାପା। ଆର୍ ଇଆଡ଼େ ପାଗ ତ ବହୁତ ହି ବଢ଼ିଆ ଅଛି ଭାଇ। ଦେଖମା ସନ୍ଧ୍ୟା ଆଡ଼େ କେନା ଗୋଟେ ବୁଲି ବୁଲା ଯିମା ବେଲେ ମଜା ଲାଗତା ବୋଲି ଭାବୁଛେ।
ହଏ।
ଆର୍ ଭାଇ ଗୋଟେ ଭେଟିଥିଲେ, କୁରିଅର ଭାଇ ଗୋଟେ ଜପାନାରଟା, କହିଲେ ଭିଡ଼ିଓ ଫିଡ଼ିଓ ଦେଖ୍ସି। ଫିର୍ ଥରେ ଆର୍ ଗୋଟେ ଥର ଭେଟଲି, ଭିଡ଼ିଓ ବନେଇଲା ତ ଆସିଲେ, ଆର୍ ଫିରଲା ବେଲେ ଆର୍ ଥରେ ଭେଟଲି। ତାପରେ ସେ ମୋର ବି ଚ୍ୟାନେଲ୍ ଅଛି, ଭିଡ଼ିଓ ଫିଡ଼ିଓ ବନାସନ୍ ସେ ଭାଇ, ଚ୍ୟାନେଲ୍ ବି ଦେଖିଲି, ଭଲ କାମ କରୁଛନ୍। ରେଗୁଲାର ନା କଣ୍ଟେଣ୍ଟ ଅପଲୋଡ଼ ନାଇଁ କରବା। କହିଲି ଟିକେ ଭିଡ଼ିଓ ଫିଡ଼ିଓ ଅପଲୋଡ଼ କର, ଟାଇମ୍ ନିକଲେ କରେ ବୋଇଲି। ଆରୁ ଭଲ ଲାଗଲା ଭାଇ ସଙ୍ଗେ ମିଲିକିନା। ଆର୍ ଭାତ ଟିକେ ଖାମା, ଭାତ ଶାଗ ଟିକେ ଖାଇମୁ। କାଁ ଶାଗ?
କାଁ ଶାଗ୍?
କାନ୍ଦୁଲ ଆର୍ ସୁନସୁନିଆ ଭାଜି।
କହୁଛେ ତ ଆୱାଜ ବି ନାଇଁ ଆବାର୍ ନା। କାନ୍ଦୁଲ ଆର୍ ସୁନସୁନିଆ ଭାଜି। ଭାତ ଟିକେ ଖାମା ଆଉ ମିଲମା। ସୋ ଗାଇସ୍, ଇଟା ହଉଛି ନେକ୍ସଟ ଡେ, ଆଉ ତମେ ଯେନ୍ ବ୍ଲଗ୍ଟା ଦେଖୁଥିଲ ସେଟା ହଉଛି କାଲି ଯେତେ ବି ସାରା ବ୍ଲଗ୍ ଥିଲା। ଆଉ ଏବେ ଯେନ୍ଟା ଏଇଟା ହଉଛି ଆଜି ଯେନ୍ଟା ଏବେ ଭିଡ଼ିଓ ଅପଲୋଡ଼ ହେବା, ଅପଲୋଡ଼ ହେବା ଆଗରୁ ମୁଇଁ ଭିଡ଼ିଓଟା ସୁଟିଂ କରୁଛେଁ। ଆଉ ଏବେ ଟାଇମ୍ ଦେଖ, 8 ଉପରେ ହେଇ ସାରିଲା ନା, ଆଉ ଜଷ୍ଟ ଗାଧା ଗୁଧି ବି କଲି। ଆରୁ ଆଜି ଆମର୍ ଘରେ ଆଜି ବି ଯିବେ, ଆମର୍ ସେ ଅଜା ଖରାପ ହେଇଯାଇଥିଲେ, ତ ତାଙ୍କର ଦଶା ଆଜି ଅଛେ। ଆରୁ ଗଙ୍ଗାର ଯେନ୍ ମାମୁଁ ଖରାପ ହେଇଥିଲେ, ତ ତାଙ୍କର 3 ଦିନିଆ ଆଜି ଅଛେ। ତ ତମେ ଭାବ ଭାଇ, ଆର୍ କାଣା ହେବେ ଆର୍ ବ୍ଲଗ୍ ବଢ଼ାମିତା କେନ୍ ଆଡ଼େ ଯିମିତା। ଫିର୍ ବି ଟ୍ରାଏ କରିଥିଲି କାଲି ମୁଁ ବ୍ଲଗ୍ ଷ୍ଟାର୍ଟ କରବା ଲାଗି, ଆଉ ଏବେ ଫିର୍ ବି 10 ମିନିଟ୍ର ଭିଡ଼ିଓ ଅଲରେଡ଼ି ହେଇ ସାରିଲା ନା। ତ ଦେଖିପାରୁଥିବ, ଏଇଟା ଆମର ପଛଆଡ଼େ କିଛି ଏନ୍ତା ଦିଶି, ଆଗାଡ଼େ ଦେଖ କିଛି ଏନ୍ତା ଅଛେ ଦେଖ। ତ ମୁଇଁ ଇନ କାଁ ଯାଉଛେ ଜାନଛ କି ନାଇଁ? ଟାୱାରଟା ଦେଖିପାରୁଛ, ଇ ସାଇଡ୍ ନ ଅଛେ। ତ ସେ ଟାୱାରଟା ଇ ପାଖନୁ ଆମର ବ୍ୟାକ୍ ସାଇଡ୍ରୁ ଦିଶସି କି ନାଇଁ, ତ ଯାହାର ଦ୍ୱାରା କାଁଟା ହବ କି ମୁଇଁ ଯଦି ଭିଡ଼ିଓ ଅପଲୋଡ଼ କରବି ତ ଫାଷ୍ଟ ଅପଲୋଡ଼ ହେସି। ତ ସେଥିର୍ଲାଗି ବୋଲିକିନା ଭିଡ଼ିଓ ଫିଡ଼ିଓ ସବ୍ ଏଡିଟିଂ ସରଲା ନା, ଖାଲି ଭିଡ଼ିଓକେ ଖାଲି ନେଇକିନା ସେନ ଡାଲି ଦେବାର ଅଛି, ମ୍ୟୁଜିକ୍ ଟିକେ ଲଗେଇଦେମି, ଭିଡ଼ିଓକେ ଏକ୍ସପୋର୍ଟ କରିକିନା ଭିଡ଼ିଓକେ ଅପଲୋଡ଼ କରମି, ହେଲା କି ନାଇଁ? ତ କିଛି ବ୍ଲଗ୍ ନେ ଏତ୍କି ଥିଲା। ତମକୁ ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ। ଆଜି ତ ସବେ ଘରକେ ମତଲବ ଯିବେ ଭାଇ, କାମ ନେ ଯିବେ, ଦୁଃଖର ଘରକେ ଯିବେ, ତ ଆଉ କାଣା ହିଁ କହେମି ତା। ତ ଦେଖମା, ନେକ୍ସଟ ବ୍ଲଗ୍ ନେ ଇଣ୍ଟରେଷ୍ଟିଂ କରବା ଲାଗି କୋସିସ କର୍ମା, ଆଉ କିଛି ଅଲଗା କରବା ଲାଗି କୋସିସ କର୍ମା। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବ, ଚ୍ୟାନେଲ୍ ଯଦି ନୂଆ ଦେଖୁଛ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।